ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ନକ୍ଷତ୍ରଙ୍କର ପ୍ରତି ରାଶିଚକ୍ର ଉପରେ ପ୍ରଭାବ ପଡ଼ିଥାଏ। କିନ୍ତୁ ଏଇ 2024 14 ସେପ୍ଟେମ୍ବରରେ ଗ୍ରହ ନକ୍ଷତ୍ରଙ୍କର ଦୁର୍ଲଭ ସଂଯୋଗ ପଡ଼ିବାକୁ ଯାଉଛି। ଏହି ଶୁଭ ସଂଯୋଗରେ 12 ଗୋଟି ରାଶିଚକ୍ର ଉପରେ ପ୍ରଭାବ ପଡ଼ିବାକୁ ଯାଉଛି। ତା ମଧ୍ୟରେ ଏଥିରୁ 7 ଗୋଟି ରାଶିଙ୍କ ଜୀବନ ବଦଳିବାକୁ ଯାଉଛି ଏହି ଗ୍ରହ ନକ୍ଷତ୍ରଙ୍କ ଦୁର୍ଲଭ ସଂଯୋଗରେ, ଯାହାଫଳରେ କି ସେମାନଙ୍କ ଜୀବନ ମହାଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଏହି 7 ଗୋଟି ରାଶିଙ୍କ ଉପରେ ସକାରାତ୍ମକ ପ୍ରଭାବ ପଡ଼ିବାକୁ ଯାଉଛି, ଯାହାଫଳରେ କି ଏହି 7 ଗୋଟି ରାଶିଚକ୍ର ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ହୁଏତ ଆପଣଙ୍କ ରାଶିଚକ୍ର ଏହି 7 ଗୋଟି ରାଶିଚକ୍ର ଭିତରେ ଥାଇପାରେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି 7 ଗୋଟି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯାହାକି ଗ୍ରହ ନକ୍ଷତ୍ରଙ୍କ ଦୁର୍ଲଭ ଶୁଭ ସଂଯୋଗରେ ସେମାନଙ୍କ ଜୀବନ ଅତ୍ୟନ୍ତ ଚମକିବାକୁ ଯାଉଛି। ତ ଆସନ୍ତୁ ଜାଣିବା ପ୍ରଥମ ଭାଗ୍ୟଶାଳୀ ରାଶି କିଏ। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି। ମେଷ ରାଶି ବ୍ୟକ୍ତି ବହୁତ ଭାବରେ ସକାରାତ୍ମକ ଅନୁଭବ କରିବେ, ତା ସହିତ ଆତ୍ମସନ୍ତୋଷ ମଧ୍ୟ ସେମାନଙ୍କର ବୃଦ୍ଧି ପାଇବ। ଆପଣଙ୍କର ଶୁଭ ସମୟ ଆରମ୍ଭ ହେଇଥିବାରୁ ଆପଣଙ୍କର ପ୍ରତିଟି କାର୍ଯ୍ୟରେ ସଫଳତା ପାଇବା ସହିତ ଆର୍ଥିକ ଦିଗରୁ ମଧ୍ୟ ଆପଣଙ୍କ ଅଚାନକ ଧନପ୍ରାପ୍ତି ହେବାର ଯୋଗ ରହିଛି। ନିବେଶ କରୁଥିବା ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିଛି। ଆପଣ ଆଶା କରୁଥିବା ସଫଳତାରୁ ଅଧିକରୁ ଅଧିକ ମାତ୍ରାରେ ଫଳାଫଳ ପାଇପାରନ୍ତି। ଚାକିରି କ୍ଷେତ୍ରରେ ଆପଣ ପଦୋନ୍ନତି ହେବା ସହିତ ଆପଣଙ୍କ ଦରମା ମଧ୍ୟ ବୃଦ୍ଧି ପାଇବାର ଯୋଗ ରହିଛି। ତା ସହିତ ଆପଣ ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭବାନ ପାଇପାରନ୍ତି। ଆପଣଙ୍କ ବୈବାହିକ ଜୀବନ ଅତ୍ୟନ୍ତ ସୁଖମୟ ହେବାକୁ ଯାଉଛି। ପ୍ରତିଟି କାର୍ଯ୍ୟ ଆପଣଙ୍କର ସଫଳ ହେବା ସହିତ ଅନୁକୂଳ ପରିବେଶ ମଧ୍ୟ ଆପଣଙ୍କର ରହିବ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶି କିଏ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ମକର ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି। ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ସହିତ ମା ଲକ୍ଷ୍ମୀଙ୍କର ଶୁଭ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିଛି, ଯାହାଫଳରେ କି ଆପଣ ଅତ୍ୟନ୍ତ ଖୁସି ଅନୁଭବ କରିବା ସହିତ ଆପଣଙ୍କର ପ୍ରତିଟି କାର୍ଯ୍ୟ ସଫଳ ପାଇବାକୁ ଯାଉଛନ୍ତି। କୋର୍ଟ କଚେରୀ ମାମଲା ଲାଗି ରହିଥିବା ସମସ୍ତ ସମସ୍ୟା ଏବେ ସମାପ୍ତ ହେବାକୁ ଯାଉଛି। ଅଚାନକ ଆପଣ ଧନପ୍ରାପ୍ତିର ଯୋଗ ମଧ୍ୟ ରହିଛି। ତା ସହିତ ନୂତନ ଗୃହ ଏବଂ ଯାନ କିଣିବାର ଯୋଗ ମଧ୍ୟ ଆପଣଙ୍କର ରହିଛି। ଆପଣ ସନ୍ତାନ ସନ୍ତତିଙ୍କ ପାଇଁ ଯେଉଁ ଚିନ୍ତା କରୁଥିଲେ, ସେସବୁ ଏବେ ସମାପ୍ତ ହେବାକୁ ଯାଉଛି। ଆପଣଙ୍କ ପ୍ରତିଟି କାର୍ଯ୍ୟ ଅତ୍ୟନ୍ତ ଅନୁକୂଳ ରହିବା ସହିତ ମା ଲକ୍ଷ୍ମୀଙ୍କ ଶୁଭ କୃପା ଦୃଷ୍ଟିରୁ ସଫଳ ପାଇବାକୁ ଯାଉଛନ୍ତି। ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶି କିଏ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶି ବ୍ୟକ୍ତିଙ୍କର ସମାଜରେ ମାନ ସମ୍ମାନ ଯଶ ଏବେ ବୃଦ୍ଧି ପାଇବାକୁ ଯାଉଛି। ସେମାନଙ୍କର ପ୍ରତିଟି କାର୍ଯ୍ୟ ସଫଳତା ହେବା ସହିତ ମା ଲକ୍ଷ୍ମୀଙ୍କ ଶୁଭ କୃପା ଦୃଷ୍ଟିରୁ ଅଚାନକ ଧନପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ଆପଣ କୌଣସି ତୀର୍ଥସ୍ଥାନକୁ ଯାତ୍ରା କରିପାରନ୍ତି। ତା ସହିତ ଆପଣଙ୍କ ଗୃହରେ ମଧ୍ୟ କୌଣସି ମାଙ୍ଗଳିକ କାର୍ଯ୍ୟ କରିପାରନ୍ତି। ବିଦ୍ୟାର୍ଥୀ ଜୀବନ ଆପଣ ଅନେକ ସକ୍ସେସ୍ ପାଇବାକୁ ଯାଉଛନ୍ତି। ଆପଣ କୌଣସି ଏକ୍ଜାମ୍ ବା ଇଣ୍ଟରଭ୍ୟୁ ଦେବାକୁ ଯାଉଥିଲେ, ସେଥିରେ ସକ୍ସେସ୍ ମଧ୍ୟ ପାଇପାରିବେ। ତା ସହିତ ଆପଣ ପ୍ରତିଟି ପ୍ରତିଯୋଗିତା ପରୀକ୍ଷାମୂଳକ କାର୍ଯ୍ୟରେ ଉତ୍ତୀର୍ଣ୍ଣ ହେବାକୁ ଯାଉଛନ୍ତି। ଭାଗ୍ୟ ଆପଣଙ୍କ ସପକ୍ଷରେ ସାଥ ଦେଇଥିବାରୁ ଟଙ୍କା ରୋଜଗାର କରିବାର ବିଭିନ୍ନ ପ୍ରକାର ଉପାୟ ମଧ୍ୟ ଆପଣଙ୍କୁ ମିଳିପାରେ। ବିଜନେସ୍ କ୍ଷେତ୍ରରେ ଆପଣ ଅଧିକରୁ ଅଧିକ ଇନଭେଷ୍ଟ କରିପାରନ୍ତି। ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଆପଣ ନୂତନ ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କର ଶୁଭ ସମୟ ଚାଲିଥିବାରୁ ଆପଣ ପରିବାର ହସଖୁସିର ସମୟ ବିତେଇବା ସହିତ ଆପଣଙ୍କ ଜୀବନସାଥୀ ସହିତ ବହୁତ ଭଲ ସମୟ ମଧ୍ୟ କାଟିପାରନ୍ତି। ତା ସହିତ ଆପଣଙ୍କର କୌଣସି ମାଙ୍ଗଳିକ କାର୍ଯ୍ୟରେ ଅତ୍ୟନ୍ତ ପ୍ରଶଂସିତ ହେବାର ଯୋଗ ମଧ୍ୟ ରହିଛି। ମା ଲକ୍ଷ୍ମୀଙ୍କ ଶୁଭ କୃପା ଦୃଷ୍ଟିରୁ ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବାକୁ ଯାଉଛି। ତ ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶି କିଏ। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିଙ୍କର ଏବେ ପ୍ରତିଟି କାର୍ଯ୍ୟ ସଫଳ ହେବା ସହିତ ଶୁଭ ସମୟ ଚାଲିବାକୁ ଯାଉଛି। ରାଶି ବ୍ୟକ୍ତିଙ୍କର ବିବାହ ଯଦି ସ୍ଥିର ହୋଇପାରୁନଥାଏ ଦୀର୍ଘ ଦିନ ଧରି, ଏବେ ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ବିବାହ ଯୋଗ ମଧ୍ୟ ଆପଣଙ୍କର ରହିଛି, ଯାହାଫଳରେ କି ଆପଣଙ୍କର ଖୁବ୍ ଶୀଘ୍ର ବିବାହ ମଧ୍ୟ ଯୋଗ ଫିଟି ଯାଇପାରେ। ଆପଣଙ୍କର ଶୁଭ ସମୟ ଆରମ୍ଭ ହୋଇଥିବାରୁ ନୂତନ ଯାନବାହନ ଏବଂ ଭୂମି ମଧ୍ୟ କିଣିପାରନ୍ତି। ତା ସହିତ ଆପଣ ପୈତୃକ ସମ୍ପତ୍ତିରୁ ମଧ୍ୟ ଅର୍ଥ ଲାଭ କରିପାରନ୍ତି। ଅଚାନକ ଆପଣଙ୍କର ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ଚାକିରି କ୍ଷେତ୍ର ମଧ୍ୟ ଆପଣଙ୍କର ବଡ଼ ପଦୋନ୍ନତି ଘଟିପାରେ। ତା ସହିତ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ହୋଇପାରେ।
ଆପଣଙ୍କର ପ୍ରତିଟି କାର୍ଯ୍ୟ ଅନୁକୂଳ ରହିବା ସହିତ ପ୍ରତିଟି କାର୍ଯ୍ୟରେ ଆପଣ ସଫଳ ପ୍ରାପ୍ତି ହେବେ। ଏବେ ଆସନ୍ତୁ ଜାଣିବା ପଞ୍ଚମ ଭାଗ୍ୟଶାଳୀ ରାଶି କିଏ। ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛନ୍ତି ଧନୁ ରାଶି। ଧନୁ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ମା ଲକ୍ଷ୍ମୀଙ୍କର ଶୁଭ କୃପା ଦୃଷ୍ଟି ସେମାନଙ୍କ ଉପରେ ପଡ଼ିବାକୁ ଯାଉଛି, ଯାହାଫଳରେ କି ଆଗରୁ ଲାଗି ରହିଥିବା ସ୍ୱାସ୍ଥ୍ୟାବସ୍ଥା ଏବେ ନୂତନ ପରିବର୍ତ୍ତନ ଦେଖାଦେବାକୁ ଯାଉଛି। ତା ସହିତ ସେମାନଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। କୌଣସି କାମରେ ହାତ ଦେଲେ ସେଥିରେ ସଫଳତା ପାଇବେ। ଉଚ୍ଚ ଅଧିକାରୀ ଓ ସହକର୍ମୀମାନଙ୍କ ସହିତ କର୍ମକ୍ଷେତ୍ର ସହଯୋଗ କରିବା ସହିତ ସେମାନଙ୍କୁ କର୍ମୋନ୍ନତି ସୁଯୋଗ ମଧ୍ୟ ପାଇପାରିବେ। ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଆପଣ ସଫଳତା ପାଇପାରନ୍ତି। ଗୃହପାଳିତ ପଶୁ ଓ ଯାନବାହନ ମଧ୍ୟ ଆପଣ କ୍ରୟ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହିତ ସୁଖ, ଶାନ୍ତି, ସମୃଦ୍ଧି ସହିତ ଆପଣଙ୍କର ଜୀବନ ଅତିବାହିତ ହେବ। ଆର୍ଥିକ କ୍ଷେତ୍ରରେ ନୂତନ ପରିବର୍ତ୍ତନ ଦେଖାଯିବ, ଯାହାଫଳରେ କି ଅଚାନକ ଆପଣ ଧନପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ମା ଲକ୍ଷ୍ମୀଙ୍କ ଶୁଭ କୃପା ଦୃଷ୍ଟିରୁ ଆପଣଙ୍କ ପ୍ରତିଟି କାର୍ଯ୍ୟ ଅନୁକୂଳ ହେବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା ଷଷ୍ଠ ଭାଗ୍ୟଶାଳୀ ରାଶି କିଏ। ଷଷ୍ଠ ଭାଗ୍ୟଶାଳୀ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲୁଥିବାରୁ ସେମାନେ ନୂତନ ଯୋଜନା ପ୍ରସ୍ତୁତ କରି ଲାଭବାନ ହେଇପାରନ୍ତି। ବ୍ୟାପାର ବିଜନେସ୍ କ୍ଷେତ୍ରରେ ଅଧିକରୁ ଅଧିକ ଇନଭେଷ୍ଟ କରିବା ସହିତ ପ୍ରତିଟି କାର୍ଯ୍ୟରେ ସେମାନେ ସଫଳ ହେବାକୁ ଯାଉଛନ୍ତି। ତା ସହିତ ନୂତନ ବିଜନେସ୍ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ସହକର୍ମୀମାନଙ୍କ ସହିତ ଅତ୍ୟନ୍ତ ସହଯୋଗ କରି ଗଠନମୂଳକ କାର୍ଯ୍ୟରେ ହାତ ଦେଇ ଆପଣ ସଫଳତା ପାଇପାରିବେ। ଆୟ ଉପାର୍ଜନ ବୃଦ୍ଧି ହେବା ସହିତ ଜାଗା, ଜମି, ଗୃହ ଉପକରଣ ଆପଣ ମଧ୍ୟ କ୍ରୟ କରିପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିକି ରହୁଥିଲା, ଏବେ ସେସବୁ ନୂତନ ଆଗରୁ ଲାଗି ରହିଥିବା ସ୍ୱାସ୍ଥ୍ୟାବସ୍ଥାରେ ନୂତନ ପରିବର୍ତ୍ତନ ଦେଖାଯିବ। ଅଟକିଥିବା କାର୍ଯ୍ୟ ଆପଣଙ୍କର ସଫଳତା ପାଇବା ସହିତ ସମ୍ପୂର୍ଣ୍ଣ ଭାବେ ଆପଣ ଅଟକିଥିବା କାର୍ଯ୍ୟ ଆପଣ ସଫଳତା ପାଇବାକୁ ଯାଉଛନ୍ତି। ବନ୍ଧୁ ଏବଂ ସହଯୋଗୀମାନଙ୍କ ଦ୍ୱାରା ଆପଣ ଖୁସିର ସମୟ ବିତେଇ ପାରନ୍ତି। ନୂତନ କାର୍ଯ୍ୟ ସଂସ୍ଥାରେ ନିଯୁକ୍ତି ପାଇବାର ସୁଯୋଗ ମଧ୍ୟ ଆପଣଙ୍କର ଅଛି। ପୈତୃକ ସମ୍ପତ୍ତି ନେଇ ଅଚାନକ ଆପଣଙ୍କର ଧନପ୍ରାପ୍ତିର ଯୋଗ ମଧ୍ୟ ରହିଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ପ୍ରତିଟି କାର୍ଯ୍ୟ ସଫଳ ହେବା ପାଇଁ ଯାଉଛି। ଏବେ ଆସନ୍ତୁ ଜାଣିବା ସପ୍ତମ ଭାଗ୍ୟଶାଳୀ ରାଶି କିଏ। ସପ୍ତମ ଭାଗ୍ୟଶାଳୀ ରାଶି ହେଉଛନ୍ତି ମୀନ ରାଶି। ମୀନ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି। ମା ଲକ୍ଷ୍ମୀଙ୍କ ଶୁଭ କୃପା ଦୃଷ୍ଟିରୁ ଗ୍ରହ ନକ୍ଷତ୍ରଙ୍କ ଚଳନ ପରିବର୍ତ୍ତନ ପଡ଼ିବାକୁ ଯାଉଛି ଆପଣଙ୍କ ଭାଗ୍ୟ ଚକ୍ରର, ଯାହାଫଳରେ କି ଆପଣ ଅଚାନକ ଧନପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ସମାଜ ସେବାରେ ଆପଣ ସୁନାମ ଅର୍ଜନ କରିପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ପୈତୃକ ସମ୍ପତ୍ତି ଅଚାନକ ଆପଣ ଧନବାନ ହେବାର ଯୋଗ ମଧ୍ୟ ରହିଛି। ବନ୍ଧୁବାନ୍ଧବଙ୍କ ନିକଟରେ, ଗୁରୁଜନ ଏବଂ ଗୁରୁଙ୍କ ନିକଟରେ, ଆପଣ ପ୍ରିୟ ଲୋକ ପାଖରେ ଅତ୍ୟନ୍ତ ବନ୍ଧୁବାନ୍ଧବଙ୍କ ନିକଟରେ ଆପଣ ଅତ୍ୟନ୍ତ ପ୍ରଶଂସିତ ହୋଇପାରନ୍ତି, ଯାହାଫଳରେ କି ଆପଣ ସମାଜରେ ମାନ ସମ୍ମାନ ଯଶ ମଧ୍ୟ ବୃଦ୍ଧି ପାଇବାକୁ ଯାଉଛି। କୋର୍ଟ କଚେରୀ ମାଲିମକଦ୍ଦମାରେ ଆପଣ ଅତ୍ୟନ୍ତ ସଫଳତା ହେବେ। ଲାଗି ରହିଥିବା ଆଗରୁ ସମସ୍ତ ସମସ୍ୟା ଏବେ ସମାଧାନ ହେବାକୁ ଯାଉଛି। ଶିକ୍ଷା କ୍ଷେତ୍ରରେ ଆପଣ ଉଚ୍ଚ ପଦବୀ ମଧ୍ୟ ପାଇପାରନ୍ତି। ତା ସହିତ ଦୂର ସ୍ଥାନକୁ ଯାତ୍ରା କରିବାର ଆପଣଙ୍କର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଆପଣ ସୁଖର ସମୟ ଏବେ ଆସିବାକୁ ଯାଉଛି, ଯାହାଫଳରେ କି ଆପଣଙ୍କ ଗୃହରେ ନୂତନ ମାଙ୍ଗଳିକ କାର୍ଯ୍ୟ କରିବାର ଯୋଗ ମଧ୍ୟ ରହିଛି। ମା ଲକ୍ଷ୍ମୀଙ୍କ ଶୁଭ କୃପା ଦୃଷ୍ଟିରୁ ଆପଣଙ୍କର ପ୍ରତିଟି କାର୍ଯ୍ୟ ସଫଳ ହେବା ସହିତ ଅନୁକୂଳ ହେବାକୁ ଯାଉଛି। ବନ୍ଧୁଗଣ, ଏଇସବୁ ଥିଲା 7 ଗୋଟି ରାଶିଚକ୍ରଙ୍କର ଭାଗ୍ୟଫଳ ବିଷୟରେ। ଗ୍ରହ ନକ୍ଷତ୍ରଙ୍କ ଶୁଭ ପରିବର୍ତ୍ତନ ଯୋଗୁଁ ସେମାନଙ୍କ ଜୀବନରେ ବଦଳିବାକୁ ଯାଉଛି। ସେ ଗ୍ରହ ନକ୍ଷତ୍ରଙ୍କର ଶୁଭ ପରିବର୍ତ୍ତନ ଯୋଗୁଁ ସେମାନଙ୍କ ଜୀବନରେ ମଧ୍ୟ ନୂତନ ପରିବର୍ତ୍ତନ ଦେଖାଦେବାକୁ ଯାଉଛି, ଯାହାଫଳରେ କି ସେମାନଙ୍କର ପ୍ରତିଟି କାର୍ଯ୍ୟ ମାଙ୍ଗଳିକ ହେବା ସହିତ ଅନୁକୂଳ ରହିବାକୁ ଯାଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖି ଜଣାନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।